ପରୀକ୍ଷା ବାତିଲ ପାଇଁ ଛାତ୍ରଛାତ୍ରୀ ବିକ୍ଷୋଭ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରେ ଥିବା ସମସ୍ତ କଲେଜରୁ 200ରୁ ଅଧିକ ଛାତ୍ରଛାତ୍ରୀ ବିଶାଳ ରାଲିରେ ଆସି ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅନେକ ଛାତ୍ରଛାତ୍ରୀ ନିଜର ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଥିବାର ଜଣାପଡ଼ିଛି। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଯେ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷା ବାତିଲ କରାଯାଇ ତ୍ରୈମାସିକ ପରୀକ୍ଷା ଆଧାରରେ ଦ୍ୱାଦଶ ଶ୍ରେଣୀର ମାର୍କ ଦିଆଯାଉ, ନଚେତ୍ ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇ ହିଂସାତ୍ମକ ନୀତିକୁ ଆପଣାଇବା ସହିତ ପରୀକ୍ଷା ବର୍ଜନ କରିବେ ବୋଲି ଛାତ୍ରଛାତ୍ରୀମାନେ ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ ଚେତାବନୀ ଦେଇଛନ୍ତି।
ଆମର +2 ସେକେଣ୍ଡ ଇୟର ପରୀକ୍ଷା ବାତିଲ ହେଉ ଏବଂ କ୍ୱାର୍ଟର ଏକ୍ଜାମ୍ ବେସିକ୍ ମାର୍କ ଦିଆଯାଉ ବୋଲି ଆମେ ଏଠି ଆନ୍ଦୋଳନ କରୁଛୁ। ଆମ ମୁଖ୍ୟ ଦାବି ରହୁଛି କି ଆମେ ଆଜି ଯେଉଁ ରାଲିଟା କରିଥିଲୁ, ସେଇଟା ଆମର ସମ୍ପୂର୍ଣ୍ଣ ହୋଇପାରୁନି, କାରଣ ଆମେ ଆଗରୁ ବି ଗୋଟେ ରାଲି କରିଥିଲୁ। ସେଥିପାଇଁ ଆମକୁ ସରକାର ପରମିସନ୍, ଆମର ଦାବି ପୂରଣ କଲା ନାହିଁ ଏବଂ ଆଜି ଯେଉଁ ରାଲିଟି ତିଆରି କଲେ, ଆମକୁ କେହି ପରମିସନ୍ ଦେଉନାହାନ୍ତି କି ଆମ କଥାଟା ସରକାରଙ୍କ ପାଖକୁ ଆମେ ପହଞ୍ଚାଇ ପାରୁନାହୁଁ।
ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଥିଲେ ଛାତ୍ରଛାତ୍ରୀମାନେ। ହିନ୍ଦୋଳରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, A1 Odia.